ପିଲାମାନେ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ସପ୍ତମ ଶ୍ରେଣୀ ବୈଦିକ ଗଣିତର ଧ୍ୱଜାଙ୍କ ହରଣ, ଧ୍ୱଜାଙ୍କ ବିଧିରେ ହରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ଯେଉଁ ଧ୍ୱଜାଙ୍କ ହରଣ କ'ଣ ନା, ଧ୍ୱଜାଙ୍କ ହରଣ କ'ଣ ନା, ଦେଖ ଧ୍ୱଜା ମାନେ କ'ଣ ପିଲାମାନେ? ଦେଖ ନା, ଧ୍ୱଜା ହେଉଛି କ'ଣ? ଆମର ଏଇ ଯେଉଁ ଗୋଟେ ପତାକା ଅଛି, ତାକୁ କହିବା ଆମେ ଗୋଟେ ଧ୍ୱଜା। ହେଲେ ଧ୍ୱଜାଙ୍କର ପ୍ରଥମ ଜିନିଷ ରହିଲା କ'ଣ ନା ଭାଜକକୁ, ପ୍ରଥମ ଜିନିଷ ରହିଲା ଭାଜକକୁ ଦୁଇ ଭାଗ କରିବା। ପ୍ରଥମ ଜିନିଷ ହେଲା ଭାଜକକୁ ଦୁଇ ଭାଗ କରିବା। ଯଥା ଯଦି ଆମର ଦୁଇ ଭାଗ କରିବା, କ'ଣ ଦୁଇ ଭାଗ କରିବା ନା, ଯଥା ଯଦି ଆମର 23 ରହିଲା, ଯଦି ଆମର 23 ରହିଲା, ଭାଜକ ଯଦି 23 ରହିଲା, ଆମେ ଏଠାରେ ଭାଜକ ଯଦି 23 ରହିଲା, ଏଠାରେ ଆମର ଦୁଇ ଭାଗ ହେବ କ'ଣ ନା, ଗୋଟେ ହେଲା ମୁଖ୍ୟାଙ୍କ, ମୁଖ୍ୟାଙ୍କ ହେବ 2 ଆଉ ଧ୍ୱଜାଙ୍କ ହେବ, ଏଠାରେ ମୁଖ୍ୟାଙ୍କ ହେବ 2 ଆଉ ଧ୍ୱଜାଙ୍କ ହେବ 3, ଆଉ ଏହାକୁ 2 ତଳେ ରହିବ, ଧ୍ୱଜାଙ୍କଟା କ'ଣ ରହିବ ନା ଉପରେ ରହିବ। ଧ୍ୱଜା ମାନେ ଯେଉଁଟା ପତାକା, ଏହିପରି ଲେଖାଯିବ। ଆଉ ଯଦି ଭାଜକ 3 ଅଙ୍କ ହେବ, ତାହେଲେ ମୁଖ୍ୟାଙ୍କ ରହିବ ଗୋଟିଏ, ଶତକ ଅଙ୍କଟା ରହିବ ମୁଖ୍ୟାଙ୍କ, ଆଉ ଦଶକ ଆଉ ଏକକ ଅଙ୍କକୁ ରହିବ କ'ଣ ନା ସିଏ ହେବ ଧ୍ୱଜାଙ୍କ। ଆଚ୍ଛା, ଏ ଯେଉଁ ମୁଖ୍ୟାଙ୍କଟା କ'ଣ ହେବ ନା, ସାଧାରଣତଃ ମୁଖ୍ୟାଙ୍କଟା ପ୍ରତ୍ୟେକ ଅଙ୍କର ମୁଖ୍ୟାଙ୍କ ହେବ କ'ଣ ନା ସଂଶୋଧିତ ଭାଜକ ବୋଲି ଏହାକୁ କୁହାଯାଏ। ମୁଖ୍ୟାଙ୍କ ହେଉଛି କ'ଣ ନା ସଂଶୋଧିତ ଭାଜକ, ମାନେ ସବୁବେଳେ ମୁଖ୍ୟାଙ୍କ ଦ୍ୱାରା ହିଁ ଭାଗ କରାଯିବ, ଧ୍ୱଜାଙ୍କକୁ କିଛି କରାଯିବ ନାହିଁ। ଭାଗ କ୍ରିୟାକୁ ତିନି ଭାଗରେ ବିଭକ୍ତ କରାହେବ। ଗୋଟିଏ ହେଲା ଆମର ଭାଗକ୍ରିୟାଟା, ଭାଗକ୍ରିୟା ତିନି ଭାଗରେ ବିଭକ୍ତ ହେବ, ତିନି ଭାଗରେ ବିଭକ୍ତ ହେବ। ଗୋଟେ ହେଲା କ'ଣ ନା ଭାଜକ, ପ୍ରଥମ ଭାଗ ହେଲା ଭାଜକର ମୁଖ୍ୟାଙ୍କ ଆଉ ଧ୍ୱଜାଙ୍କ ଲେଖିବ। ଦ୍ୱିତୀୟ ଭାଗ ହେଲା ଭାଗ ଶେଷରୁ ଧ୍ୱଜାଙ୍କ ଯେତିକି ଅଙ୍କ ବିଶିଷ୍ଟ ସେତିକି ଘର ନେଇକରି ଆମର ଭାଗ ଶେଷ ରଖାହେବ, ଆଉ ମଝିରେ ରହିଯିବ କ'ଣ ନା ଅବଶିଷ୍ଟ ଭାଜ୍ୟର ଅଂଶକୁ ମଧ୍ୟଭାଗ ବୋଲି ଆମର କୁହାଯିବ। କ'ଣ ହେବ ନା ଦେଖ, ଆମେ ଗୋଟେ ସଂଖ୍ୟା ଦେଇଛି ଆମର କ'ଣ ନା 4923, 4923କୁ ଆମେ ଯଦି ଗୋଟେ ସଂଖ୍ୟା 23 ଦ୍ୱାରା ଭାଗ କରିବା, ଗୋଟେ ସଂଖ୍ୟା 23 ଦ୍ୱାରା ଭାଗ କରିବା, ଇଏ କ'ଣ ହେଇଯିବ ନା ତିନି ଭାଗ ହେଇଯିବ। କ'ଣ ନା ଗୋଟିଏ ହେଲା 4923, ଇଏ ଗୋଟିଏ ଭାଗ ହେଲା ଆମର ମୁଖ୍ୟାଙ୍କ ହେବ 2, ଧ୍ୱଜାଙ୍କ ହେବ 3, ଇଏ ରହିଲା ମୁଖ୍ୟାଙ୍କ ଆଉ ଧ୍ୱଜାଙ୍କ। ଟିକିଏ ମୁଖ୍ୟାଙ୍କଟା ବାମ ପାର୍ଶ୍ୱରେ ରହିବ, ଧ୍ୱଜାଙ୍କଟା ଟିକିଏ ଡାହାଣ ପାର୍ଶ୍ୱକୁ ଉଠିକି ରହିବ। ଆଚ୍ଛା, ଆମର ଧ୍ୱଜାଙ୍କ କେତେ ଅଙ୍କ ବିଶିଷ୍ଟ? ଧ୍ୱଜାଙ୍କଟା ହେଉଛି ଏକ ଅଙ୍କ ବିଶିଷ୍ଟ। ତେଣୁକରି ଭାଜ୍ୟର ଆମର ଡାହାଣ ପାର୍ଶ୍ୱରୁ ଗୋଟିଏ ଅଙ୍କ ଛାଡ଼ିକିରି ଗୋଟେ କ୍ଷିତିଜ ରେଖା ଟଣା ହେଇଯିବ। ଦେଖ, ଇଏ ବର୍ତ୍ତମାନ କ'ଣ ହେଲା ନା ଇଏ ହେଲା ପ୍ରଥମ ଭାଗ, ଇଏ ହେଲା ଦ୍ୱିତୀୟ ଭାଗ, ଇଏ ହେଲା ତୃତୀୟ ଭାଗ। ଆମର ଏ ଯେଉଁ ଭାଗ କ୍ରିୟାଟା ତିନି ଭାଗରେ ବିଭକ୍ତ ହେଇଯିବ। ଏ ଭାଗ କ୍ରିୟାଟା ତିନି ଭାଗରେ ବିଭକ୍ତ ହେଇଯିବ। କେବଳ ମୁଖ୍ୟାଙ୍କ ଦ୍ୱାରା ନିମ୍ନମତେ ଭାଗକ୍ରିୟା ସମ୍ପାଦନ କରାଯିବ। କାହା ଦ୍ୱାରା ନା କେବଳ ମୁଖ୍ୟାଙ୍କ ଦ୍ୱାରା ଭାଗକ୍ରିୟା ସମ୍ପାଦନ କରାଯିବ। ଆଚ୍ଛା, ଏଇଟା ହେଲା କ'ଣ ନା ଆମର ଏ ଧ୍ୱଜାଙ୍କ ହରଣର ଇଏ ହେଲା କ'ଣ ନା ମୁଖ୍ୟ ବିଷୟବସ୍ତୁ। ଆଚ୍ଛା, ଆମେ ଏବେକୁ କେମିତି କରିବା ନା ପ୍ରଥମ ସୋପାନ ହେବ। ଦେଖ ପିଲାମାନେ, ସୋପାନ 1, ଆମେ ସୋପାନ ଅନୁସାରେ କରିବା। ସୋପାନ 1, ଏଇଟା ହେଲା କ'ଣ ନା ଭାଜକ, ଭାଜ୍ୟ, ଇଏ ହେଲା ଭାଜକ, ଇଏ ହେଲା ଭାଜ୍ୟ, ଯାହା ଆସିବ ଭାଗଫଳ, ଯାହା ବଳିବ ଭାଗଶେଷ। ଏ ଯେଉଁ ଭାଜ୍ୟର ବାମ ଅଙ୍କ ହେଉଛି କିଏ ନା 4। ନା 4କୁ ପ୍ରଥମେ ଆମେ 2 ଦ୍ୱାରା ଭାଗ କରିବା। 4କୁ 2 ଦ୍ୱାରା ଭାଗ କଲେ କ'ଣ ହେବ ନା ଭାଗଫଳ କେତେ ପଡ଼ିବ ନା ଭାଗଫଳ 4କୁ ଆମେ ସାଧାରଣତଃ ଭାବେ 4କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, 2 ଦୁଗୁଣେ 4, ଭାଗଫଳ କେତେ ଆସିଲା ନା ଭାଗଫଳ 2 ପଡ଼ି ଭାଗଶେଷ 0 ପଡ଼ିଲା। ଯେଉଁ ଭାଗଫଳଟା 2 ପଡ଼ିଗଲା, ସେ ଭାଗଫଳ ସ୍ଥାନରେ କ'ଣ କରାଯିବ ନା ଲେଖା ହେଇଯିବ। ଏ ଯେଉଁ ଶୂନଟା ଆସିବ କ'ଣ ନା 4 ଆଉ 9 ମଝିରେ କିନା ରହିବ, ଇଏ ହେଲା 0। ବର୍ତ୍ତମାନ ସୋପାନ 2, ସୋପାନ 2 ହେଉଛି କ'ଣ ନା ନୂତନ ଭାଜ୍ୟ ହେଉଛି କିଏ ନା ନୂତନ ଭାଜ୍ୟ ହେଉଛି 9। ଏ ଯେଉଁ 0 9 ଏଇଟା ବଳକା ରହିଲା, 0 ବଳିଲା, 9 ରହିଲା, କିନ୍ତୁ ନୂତନ ଭାଜ୍ୟ ରହିବନି। କ'ଣ ରହିବ ନା ସଂଶୋଧିତ ଭାଜ୍ୟ ଆମେ ଆଣିବାକୁ ପଡ଼ିବ। ନୂତନ ଭାଜ୍ୟରେ ଆମେ କିଛି କାମ କରିପାରିବା ନାହିଁ, କେବଳ ସଂଶୋଧିତ ଭାଜ୍ୟ ଆଉ ସଂଶୋଧିତ ଭାଜକ ହିସାବରେ ହିଁ ଆମେ ତାକୁ କରିବା। ସଂଶୋଧିତ ଭାଜ୍ୟ କ'ଣ ନା ଆର ସୂତ୍ର ହେଲା ଲେଖ, ନୂତନ ଭାଜ୍ୟ ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ। ଯେଉଁ ଭାଗଫଳଟା ବର୍ତ୍ତମାନ ଆସିଲା। ଆଚ୍ଛା, ନୂତନ ଭାଜ୍ୟ କିଏ ନା ନୂତନ ଭାଜ୍ୟ ହେଲା 9, 0 9 ମାଇନସ୍ ଧ୍ୱଜାଙ୍କ କିଏ ନା 3, ଭାଗଫଳ କେତେ ଆସିଛି ନା 2। ବର୍ତ୍ତମାନ 9 ମାଇନସ୍ 6 ଇକ୍ୱାଲ୍ ଟୁ କେତେ ଆସିଲା 3। ଏବେ କ'ଣ କରିବା ନା ସୋପାନ 3ରେ ଆମେ କ'ଣ କରିବା ନା 3କୁ ଆମେ ଭାଗ କରିବା। ଏଇଟା ହେଲା ମୁଖ୍ୟ। ସଂଶୋଧିତ ଭାଜ୍ୟ ଆସିବା ପରେ ହିଁ ଆମେ ଭାଗ କ୍ରିୟା କରିବା, ନହେଲେ କରିପାରିବା ନାହିଁ। ବର୍ତ୍ତମାନ 3କୁ 2ରେ ଭାଗ କଲେ କ'ଣ ହେବ ନା 1 ପଡ଼ି 1 ବଳିବ। ଏବେ ବର୍ତ୍ତମାନ ଆର ଭାଗଫଳ କେତେ ପଡ଼ିଲା 1, ଆର ଭାଗଶେଷ କେତେ ରହିଲା ନା 1। ଆମେ 9 ଆଉ 2 ମଝିରେ ଲେଖିଦେବା 1। ଆଚ୍ଛା, ବର୍ତ୍ତମାନ ସୋପାନ 4 କ'ଣ ନା ନୂତନ ଭାଜ୍ୟ ଏଇଠି କିଏ ନା ନୂତନ ଭାଜ୍ୟ ହେଉଛି କେତେ ନା 1 2 12। ନୂତନ ଭାଜ୍ୟ କିଏ ନା 12। ତେବେ ସଂଶୋଧିତ ଭାଜ୍ୟ କେତେ ନା ନୂତନ ଭାଜ୍ୟ ହେଲା, ମୁଁ ସର୍ଟକଟ୍ରେ ଲେଖିଛି, ନୂତନ ଭାଜ୍ୟ ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ। ଆଚ୍ଛା, ନୂତନ ଭାଜ୍ୟ କିଏ ନା 12 ମାଇନସ୍ ଧ୍ୱଜାଙ୍କ ହେଉଛି 3 ଆଉ ଭାଗଫଳ ହେଉଛି 1, ତାମାନେ 12 ମାଇନସ୍ 3 ଇକ୍ୱାଲ୍ ଟୁ 9। ବର୍ତ୍ତମାନ ଆମେ ଏଇଟାକୁ 9କୁ ଭାଗ କରିବା। ସୋପାନ 5ରେ ଆମର କ'ଣ ହେବ ନା ସୋପାନ 5ରେ ଆମର କ'ଣ କରିବା ନା ସୋପାନ 5ରେ 9 ହରଣ 2। ଆଚ୍ଛା, 9କୁ 2ରେ ଭାଗ କଲେ କେତେ ଆସିବ ନା 9 2 ଚଉକୁ 8, 4 ପଡ଼ି 1 ବଳିଲା। ବର୍ତ୍ତମାନ ସୋପାନ 5 6, ସୋପାନ 6 କ'ଣ ଅଛି ନା ନୂତନ ଭାଜ୍ୟ, ନୂତନ ଭାଜ୍ୟ କେତେ ନା ନୂତନ ଭାଜ୍ୟ ହେଲା 13। ଏଠାରେ କ'ଣ ଆସିବ ନା ସଂଶୋଧିତ ଭାଗ ଶେଷ। ଏବେ ଆଉ ଆମର ଭାଗଫଳ ରହିବନି କି ଭାଜ୍ୟ ରହିବନି, କାରଣ ଭାଗଫଳ ଆମର ସରିଗଲା, ଭାଗଫଳ କାମ। ବର୍ତ୍ତମାନ ଭାଗଶେଷ ଆଣିବା। ସଂଶୋଧିତ ଭାଗଶେଷ ହେଉଛି ନୂତନ ଭାଜ୍ୟ ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ। ତେବେ ନୂତନ ଭାଜ୍ୟ ହେଉଛି 13 ମାଇନସ୍ ଧ୍ୱଜାଙ୍କ ହେଉଛି 3 ଗୁଣନ ଭାଗ ଫଳ ହେଉଛି କେତେ ନା 4। ତାମାନେ 13 ମାଇନସ୍ 12 ଇକ୍ୱାଲ୍ ଟୁ 1। ତାହେଲେ ଏଇଠି କ'ଣ ହେବ ନା ଭାଗଫଳ କେତେ ଆସିଲା ନା 1। ଏଠାରେ ଆମେ ଲେଖିଦେବ ଭାଗଫଳ 214 ଆଉ ଭାଗଶେଷ ହେଉଛି କେତେ ନା 1। ଏ ଅନୁସାରେ ଆମର କ'ଣ କରିବ ନା ତୁମର ଧ୍ୱଜାଙ୍କ ହରଣ ତୁମେ କରିବ। ଆମେ ଏବେ ଆଉ ଗୋଟେ ଛୋଟିଆ ଆଡ଼କୁ ଯିବା, ଗୋଟେ ଉଦାହରଣ ନେବା। 256 ହରଣ ଆମର 234 ହରଣ 56। ଦେଖ, ସେମିତି ଲେଖିଦେବ 234, ଏଇଟା ଆସିବ 56ରେ ମୁଖ୍ୟାଙ୍କ ଆସିବ 5, ଧ୍ୱଜାଙ୍କ ଆସିବ 6, ଗୋଟିଏ ଅଙ୍କ ଛାଡ଼ିକିରି ଆମର ଗାର ଦେଇଦେବ। ବର୍ତ୍ତମାନ ଆମର କ'ଣ ହେଲା ସୋପାନ 1 ନା 2କୁ 5 ଦ୍ୱାରା ତୁମେ ଭାଗ କରିପାରିବ ନାହିଁ। ତାହେଲେ କ'ଣ କରିବ ନା ତା ଡାହାଣ ପଡ଼ୋଶୀ ଅଙ୍କ କେତେ ହେଲା ନା 23, 23 ହରଣ 5, 23କୁ ଯଦି 5ରେ ଭାଗ କରିବା ତାହେଲେ କେତେ ପଡ଼ିବ? 4 ପଡ଼ି 3 ପଡ଼ିବ। ଏଇଟା ଆସିଲା 4, ଏଇଟା ଆସିବ 3। ବର୍ତ୍ତମାନ ନୂତନ ଭାଜ୍ୟ କେତେ ନା 34। ଏଇଟା ପଳେଇ ଆସିବ ସଂଶୋଧିତ ଭାଗ ଶେଷ ହେଉଛି କେତେ ନା ନୂତନ ଭାଜ୍ୟ ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ। ନୂତନ ଭାଜ୍ୟ ହେଲା କେତେ ନା 34 ମାଇନସ୍ ଧ୍ୱଜାଙ୍କ ହେଉଛି 6 ଗୁଣନ ଭାଗଫଳ ହେଉଛି 4। ତାମାନେ 34 ମାଇନସ୍ 24 ଇକ୍ୱାଲ୍ ଟୁ ଆସିବ କ'ଣ ନା ଭାଗଫଳ ଆସିବ 10। ଏଠାରେ କ'ଣ ଆସିବ ନା ଭାଗଫଳ 10 ଆଉ ଏ ଭାଗଫଳ 4, ଭାଗଶେଷ 10। ସେମିତି ଆମର 3452 ହରଣ 36, 3452 ହରଣ ଆମର 36 ଦ୍ୱାରା ଆମେ କରିବା ଭାଗଫଳ, ଧ୍ୱଜାଙ୍କ ବିଧିରେ ହରଣ କରିବା। ଦେଖ, 3452କୁ ଆମର ଲେଖିଦେବ, ମୁଖ୍ୟାଙ୍କ ହେଲା 3, ଧ୍ୱଜାଙ୍କ ହେଲା 4। ଏଇଠି କ'ଣ ହେବ ନା ଗୋଟିଏ ଅଙ୍କ ଛାଡ଼ିକିରି କ୍ଷିତିଜ ରେଖା ଟାଣିଦେବ। ବର୍ତ୍ତମାନ ଆସିଲା ଆମର କ'ଣ ନା 3 ଭାଗ ହେଇଗଲା। ବର୍ତ୍ତମାନ ଆମର ଭାଜ୍ୟର ବାମ ଅଙ୍କ ହେଉଛି 3, 3କୁ 3 ଦ୍ୱାରା ଆମର ଭାଗ କରିବା। ଭାଗ ପଡ଼ିଲେ କେତେ ଆସିବ ନା 1 ପଡ଼ି 0 ପଡ଼ିବ। ଦେଖ, 3କୁ ଆମେ ଯଦି 3 ଦ୍ୱାରା ଭାଗ କରିବା ତାହେଲେ 1 ପଡ଼ି 0 ପଡ଼ିବ। 1 ଯଦି ପଡ଼ି 0 ପଡ଼ିଲା, ଏବେ ନୂତନ ଭାଜ୍ୟ ହେଲା କିଏ ନା 4। ନୂତନ ଭାଜ୍ୟକୁ 4କୁ ତୁମେ ଭାଗ କରିପାରିବ ନାହିଁ। 4 ଆସିଲା ନୂତନ ଭାଜ୍ୟ, ତାହେଲେ ସଂଶୋଧିତ ଭାଜ୍ୟ ଗୁଣନ ଭାଗଫଳ 6 1 6, 4ରୁ 6କୁ ଆମେ ବିୟୋଗ କରିପାରିବା ନାହିଁ। ତେବେ ଆମେ କ'ଣ କରିବା ନା ଏଠାରେ ଆମର 0 ପକେଇକିରି ଆମର କ'ଣ କରିବା ନା 3 ବଳେଇକିରି 34 ଦୁଇଟା ଏକ ଅଙ୍କକୁ ଏକା ସାଙ୍ଗରେ ନେବା। ଆମର ଏଇଟା କରିପାରିବା ନାହିଁ। ଏବେ କ'ଣ କରିବା ନା 34 ହରଣ 3 ପକାଇବା। ଆଚ୍ଛା, 34କୁ 3ରେ ଭାଗ କଲେ କେତେ ଆସିବ ଭାଗଫଳ ଭାଗଶେଷ ନା 3 ନୂଆ 27 ଆସିଲା। ଏଇଟା କେତେ ନା 7, 3 ପଡ଼ି ଆମର 9 ଭାଗଫଳ ପଡ଼ିବ, ଭାଗଶେଷ ଆସିବ 7। 9 ପକେଇ ଆମେ ରଖିବ 7। କ'ଣ ପାଇଁ 7 ପକେଇଲେ ନା ଦେଖ, ଆମେ ଯଦି 3କୁ 3ରେ ଭାଗ କରୁଛେ, 3 ଆମର ଦଶା ପକେଇ ଦେଇକି 3 11 ପକେଇଲେ ମଧ୍ୟ ଇଏ ହେବ ନାହିଁ। ଆମର ଧ୍ୱଜାଙ୍କ ଆଉ ଭାଗଫଳକୁ ଗୁଣନ କଲାବେଳେ ଯେମିତି ନୂତନ ଭାଜ୍ୟଟା ତାଠାରୁ ଅଧିକ ରହୁଥିବ, ତାହେଲେ ତୁମେ ଏଇଟା କରିପାରିବ। ବର୍ତ୍ତମାନ ଆମର ନୂତନ ଭାଜ୍ୟ ହେଲା କେତେ ନା ନୂତନ ଭାଜ୍ୟ ହେଉଛି କେତେ ନା 75। ତାହେଲେ ସଂଶୋଧିତ ଭାଜ୍ୟ କେତେ ନା ନୂତନ ଭାଜ୍ୟ 75 ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ। ତାହେଲେ 75 ମାଇନସ୍ ଧ୍ୱଜାଙ୍କ 900 କେତେ ନା 54, 5ରୁ 4 ଗଲେ 1, 7ରୁ 5 ଗଲେ 2। ବର୍ତ୍ତମାନ ଆସିଲା କ'ଣ ନା 21କୁ ଆମେ ଏବେ ନୂତନ ଭାଜ୍ୟ ସଂଶୋଧିତ ଭାଜ୍ୟ ପଳେଇ ଆସିଲା। 21କୁ 3ରେ ଭାଗ କରିବା। 21କୁ 3ରେ ଭାଗ କଲେ ଯଦି ଆମେ 7 ପକାଇଦେବା, 742, ତାହେଲେ ଇଏ 6 ଯିବ ନାହିଁ। ତାମାନେ ଏଇଠି ଆମେ କ'ଣ କ'ଣ ପକାଇବା? 6 ପକାଇ 3 ବଳେଇବା, 6 ପଡ଼ିକି 3 ବଳିଲା। ବର୍ତ୍ତମାନ କ'ଣ ଦେଖ ନା ନୂତନ ଭାଜ୍ୟ ହେଉଛି କେତେ ନା 36। ତେବେ ସଂଶୋଧିତ ଭାଗଶେଷ କେତେ ନା ନୂତନ ଭାଜ୍ୟ 36 ମାଇନସ୍ ଭାଗଫଳ ହେଲା 6, ଧ୍ୱଜାଙ୍କ ହେଲା 6, 36 ମାଇନସ୍ 36 ଇକ୍ୱାଲ୍ ଟୁ କେତେ ଆସିବ ନା 0। ଏଠାରେ ଭାଗଫଳ ଆସିବ 0। ତେଣୁକରି 3456କୁ ଆମେ 36 ଦ୍ୱାରା ଭାଗ କଲେ ଏଇଟା ହେଲା ଭାଗଫଳ 36, ଭାଗଫଳ 96 ଆଉ ଭାଗଶେଷ ହେଉଛି 0। এই ପ୍ରକାର ପିଲାମାନେ ତୁମେ ଧ୍ୱଜାଙ୍କ ହରଣ କରିବ। ଆଚ୍ଛା, ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। 5679, 5679 ହରଣ 87, ହରଣ 87। ଆମେ ଆର ଧ୍ୱଜାଙ୍କ ହରଣରେ ବିଧିରେ ହରଣ କରିବା। ଆଚ୍ଛା, କରିଦିଅ। 5679କୁ ଭାଗ କରିଦିଅ। ମୁଖ୍ୟାଙ୍କ ହେଲା 8, ଧ୍ୱଜାଙ୍କ ହେଲା 7। ଧ୍ୱଜାଙ୍କରେ ଗୋଟେ ଅଙ୍କ ଅଛି, ଗୋଟେ ଡାହାଣ ପାର୍ଶ୍ୱରୁ ଗୋଟେ ଅଙ୍କ ଛାଡ଼ିକିରି ଆମର କ୍ଷିତିଜ ରେଖା ଟାଣିଦେବା। ବର୍ତ୍ତମାନ ଆସିଲା କ'ଣ ନା 8, 5 ଅଛି ମୁଖ୍ୟାଙ୍କ, 5କୁ 8ରେ ଭାଗ କରିପାରିବା ନାହିଁ। ତାପର ଅଙ୍କ ନେବା କ'ଣ ନା 56। 56 ହରଣ 8, 8 ପଡ଼ିଲେ କ'ଣ ହେବ ନା ଯଦି ଏଇଠି 8 ସତା ପକାଇଦେବା ତାହେଲେ 7 ସତା 49, 0 7 ଯିବ ନାହିଁ। ତେଣୁକରି ଏଇଠି କ'ଣ କରିବା? 8 48, 6 ଭାଗଫଳ ପଡ଼ି 8 ଭାଗଶେଷ ପକାଇବା। ଆମର 56କୁ ଆମର 8 ଦ୍ୱାରା ଭାଗ କଲେ 8 ସତା 56 ଆମର ପଡ଼ିଗଲା, 0 ହେଇଗଲା। ଆଚ୍ଛା, ଏଇଠି ଯଦି ଆମେ 7 ପକାଇବା, ଭାଗଫଳରେ 7 ପକାଇବା, ଭାଗଶେଷ 0 କରିବା, ତାହେଲେ ନୂତନ ଭାଜ୍ୟ ହେବ 7। ସଂଶୋଧିତ ଭାଜ୍ୟ ତାକୁ ଆମର ଆଣିବା ପାଇଁ ହେଲେ 7 ମାଇନସ୍ 742 ହେବ ନାହିଁ। ଏଇଠି ତୁମେ କ'ଣ କରିବ ନା 56କୁ ଆମର କ'ଣ କରିବ ନା 8 48 ପକାଇବ, ଆସିଲା 8, 6 ଭାଗଫଳ ପଡ଼ି 8 ଭାଗଶେଷ ବଳେଇବ। 6 ଭାଗଫଳ ପଡ଼ି 8 ଭାଗଶେଷ ବଳିଲା। ବର୍ତ୍ତମାନ ଆମର ନୂତନ ଭାଜ୍ୟ ହେଲା କେତେ ନା ନୂତନ ଭାଜ୍ୟ 87, ସଂଶୋଧିତ ଭାଜ୍ୟ ହେବ କ'ଣ ନା 87 ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ। ତାମାନେ 87 ମାଇନସ୍ 42, 7ରୁ 2 ଗଲେ 5, 8ରୁ 4 ଗଲେ 4। ବର୍ତ୍ତମାନ ଆସିଲା 45। ଏଇଟା ହେଲା ସଂଶୋଧିତ ଭାଜ୍ୟ। ଏ ସଂଶୋଧିତ ଭାଜ୍ୟକୁ ଆମେ ପୁଣି 8 ଦ୍ୱାରା ଭାଗ କରିବା। 45କୁ ଆମର ପୁଣି ଆଉ ଥରେ 8 ଦ୍ୱାରା ଭାଗ କରିବା। ଦେଖ, 8 ପଞ୍ଚା 40 ପଡ଼ିବ, 5 ପଡ଼ିକି 5 ପଡ଼ିବ, 5 ସତା 35 ହେଇପାରିବ। 8 ପଞ୍ଚା 40, ଆମର 5 ପଡ଼ି 5 ବଳିବ। ଏଇଠି 5 ପକାଇଦେବ ଭାଗଫଳ, ଭାଗ ଶେଷରେ 5 ବଳେଇଦେବ। ବର୍ତ୍ତମାନ ଆସିଲା କ'ଣ ନା ନୂତନ ଭାଜ୍ୟ। ନୂତନ ଭାଜ୍ୟ କିଏ ନା ନୂତନ ଭାଜ୍ୟ ହେଉଛି 59। ତେବେ ସଂଶୋଧିତ ଭାଜ୍ୟ କିଏ? ସଂଶୋଧିତ ଭାଗଫଳ ଏଇଠି, ଏ ଭାଗ ଶେଷ ଆସିବ ଏଇଠି। ସଂଶୋଧିତ ଭାଗ ଶେଷ କିଏ ନା ନୂତନ ଭାଜ୍ୟ 59 ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ 59 ମାଇନସ୍ 35, 9ରୁ 5 ଗଲେ 4, ଏଇଟା ଅଛି 5ରୁ 3 ଗଲେ 2, ଭାଗଫଳ ଆସିବ କେତେ? ଭାଗଶେଷ ଆସିବ କେତେ ନା 24। ଏଠାରେ ଦେଖ ପିଲାମାନେ, ଭାଗଫଳ ହେଉଛି, ଏଇଟା ଲେଖିଦେବ ଭାଗଫଳ, ଅତଏବ ଭାଗଫଳ ହେଉଛି 65 ଆଉ ଭାଗଶେଷ ଆସିବ କେତେ ନା 24। ଏ ପ୍ରକାର ତୁମେ କ'ଣ କରିବ ନା ତୁମର ମୁଁ କିଛି ଏ ଯେଉଁ ଧ୍ୱଜାଙ୍କ ହରଣର କିଛି ଗଣିତ ତୁମ ପାଖକୁ ପଠେଇବି HW ପାଠରେ, ତୁମେ ତାକୁ ଏହାକୁ ଖାତାରେ ଲେଖିଦିଅ, ତୁମେ ତାକୁ ଖାତାରେ ଅଭ୍ୟାସ କରିଦେବ। ମୁଁ ଆଶା ତୁମକୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଆଜିର କାଳାଂଶ ପାଇଁ ଏତିକି, ଧନ୍ୟବାଦ।